ଆନ୍ତରିକତାରୁ ଶୁଭେଚ୍ଛା ଜଣାଉଛି ଏବଂ ନମସ୍କାର ଜଣାଉଛି। ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା, ଏହି ଅଖଣ୍ଡ ବ୍ରହ୍ମଯଜ୍ଞରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ନ୍ୟାସୀ, ଜଗତ ଭଗତ, ପିତାମାତା, ଗୁରୁଜନ ମଣ୍ଡଳୀ ଏବଂ ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ କୁନା କୁନି ଭାଇ ଭଉଣୀମାନେ ଥିବା ସମସ୍ତଙ୍କୁ ମୋର ସ୍ନେହର ଆଦର ଜଣାଉଛି। ଆଜି ଏହି ପବିତ୍ର ତିଥିରେ ଅଲେଖ ମହିମା ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କ ଆରାଧନା। ଆଉ ଏହି ପ୍ରଭୁଙ୍କ ଆରାଧନାରେ ଆଜି ଆମେ ସମସ୍ତେ ତାଙ୍କ ଚରଣ ତଳରେ ନିଜ ନିଜର ପରିବାର ତଥା ଏହି ଜୀବଜଗତର ରକ୍ଷା ନିମନ୍ତେ ଆମେ ତାଙ୍କ ଚରଣ ତଳେ ଆଜି ପ୍ରାର୍ଥନା କରୁଛୁ। ଏବଂ ଏହି ମହିମା ଧର୍ମ, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହି ବିଶ୍ୱରେ ଗୋଟେ ଶ୍ରେଷ୍ଠ ଧର୍ମ, ଯେନ୍ଟାକି ମହାତ୍ମା ଭୀମ ଭୋଇ କହିଛନ୍ତି ତାଙ୍କ ସ୍ତୁତି ଚିନ୍ତାମଣିରେ, ଆଉ ଏହି ଧର୍ମକୁ ଶ୍ରେଷ୍ଠ ବୋଲି ସେ ଲେଖିଛନ୍ତି। ଆଉ ଗୋଟେ ଜିନିଷ ଲେଖିଛନ୍ତି ସେ ତାଙ୍କ ସ୍ତୁତି ଚିନ୍ତାମଣିରେ, ମଠର ଉନ୍ନତି କିପରି ହେବ ସେହି ଉପରେ ଆମେ ସମସ୍ତେ ନଜର ଦେବା ଏବଂ ପ୍ରତିଶ୍ରୁତି ରଖିବା। ଏତିକି କହି ମୁଇଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ପୁଣି ଥରେ ସର୍ବଶେଷରେ ମୋର ସମସ୍ତଙ୍କୁ ନମସ୍କାର।